ଗଜପତି ଜିଲ୍ଲା ମୋହନା ବିଜୁ କଲ୍ୟାଣ ମଣ୍ଡପରେ ମୋହନା ପ୍ରେସ୍ କ୍ଲବର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ଲକ୍ଷ୍ମଣ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀଙ୍କ ଯୋଗଦେଇ ଉଦ୍ଘାଟନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ବିଡିଓ ରାଜୀବ ଦାସ ଯୋଗଦେଇ ସାମ୍ବାଦିକତା ଏକ ସମାଜ ସେବାର ମାଧ୍ୟମ, ତେଣୁ ସମସ୍ତେ ଏକତାବଦ୍ଧ ହୋଇ ନିଜ ଦାୟିତ୍ୱକୁ ନିରପେକ୍ଷ ଭାବେ ସମ୍ପାଦନ କଲେ ସମାଜର ମଙ୍ଗଳ ହେବ ବୋଲି କହିଛନ୍ତି। ସମ୍ମାନିତ ଅତିଥି ଭାବେ ସିଡିପିଓ ସବିତା ପଟ୍ଟନାୟକ, ବ୍ଲକ ଶିକ୍ଷା ଅଧିକାରୀ ନରେନ୍ଦ୍ର ବେହେରା, ଓୟୁଜେ ରାଜ୍ୟ କାର୍ଯ୍ୟକାରୀ ସଭାପତି ରୂପେଶ ସାହୁ, ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦ୍ୱିଜେନ ପାଢ଼ୀ, ମୋହନା ଏସ୍ଆଇ ପ୍ରତାପ ବେହେରା ପ୍ରମୁଖ ଯୋଗଦେଇ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ପ୍ରେସ୍ କ୍ଲବ ସମ୍ପାଦକ ବାବୁଲା ସେଠୀଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ଅଙ୍ଗଦାନ ପାଇଁ ଘୋଷଣା କରିଥିବା ମହିଳା ସ୍ୱେଚ୍ଛାସେବୀ ପ୍ରମିଳା ପଣ୍ଡା, ଦିବ୍ୟାଙ୍ଗ ଶିକ୍ଷକ ବାବୁଲା ଗୌଡ଼, ଯୁବ ବୈଜ୍ଞାନିକ ସମୀର ପ୍ରଧାନ ଓ ବିପଦର ବନ୍ଧୁ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏହି ଉତ୍ସବରେ ମୋହନା ଏସ୍ଏସ୍ଡି ହାଇସ୍କୁଲ ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ କର, ମୋହନା ଉନ୍ନୟନ ପରିଷଦ ସଭାପତି ମଧୁସୂଦନ ପାଢ଼ୀ, ଅଙ୍ଗନବାଡ଼ି କର୍ମଚାରୀ ସଂଘ ସମ୍ପାଦିକା ଅଞ୍ଜଳି ନାୟକ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ବରିଷ୍ଠ ନେତା ଜଗବନ୍ଧୁ ଦାସ, ମୋହନା ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ, ଅବସରପ୍ରାପ୍ତ କର୍ମଚାରୀ ସଂଘ ଉପଦେଷ୍ଟା ମାର୍ଶାଲ ନାୟକ, ସଭାପତି ଶରତ ମଲ୍ଲିକ, କୁଇ ଉନ୍ନୟନ ସମିତି ସଭାପତି ହରି ମଲ୍ଲିକ, ଓକିଲ ସଂଘ ଉପସଭାପତି ସୀମାଞ୍ଚଳ କାର୍ଜୀ, ଆଇନ ପରାମର୍ଶଦାତା ଦୁର୍ଯ୍ୟୋଧନ କରଡ଼ା, ୱାର୍ଡ ସଭ୍ୟା ସସ୍ମିତା ମିଶ୍ର, ବଣିକ ସଂଘ କର୍ମକର୍ତ୍ତା, ଯୁବକ ସଂଘ କର୍ମକର୍ତ୍ତା, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏଚ୍ଡିଏଫ୍ସି ବ୍ୟାଙ୍କ କର୍ମଚାରୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବ ଉପଦେଷ୍ଟା ପଞ୍ଚାନନ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ସଦସ୍ୟ ସୁମନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରେସ୍ କ୍ଲବ ଉପସଭାପତି ନୃସିଂହନାଥ ପୂଜାରୀ, ସହସମ୍ପାଦକ ମୋଜେସ୍ ରଇତ, କୋଷାଧ୍ୟକ୍ଷ ବିମଳ ମଲ୍ଲିକ, ଉପଦେଷ୍ଟା ବାଦଲ ବେହେରା, ବରିଷ୍ଠ ସଦସ୍ୟ ଅଂଶୁମାନ ପଣ୍ଡା, ସୁକାନ୍ତ ରଥ, ପ୍ରମୋଦ ଦୋରା, ଧୀରେନ୍ଦ୍ର ନାୟକ, ନିର୍ମଳ ପାଲ, ଜଗା ଦାସ, ବିପୁନ ମଲ୍ଲିକ, ଚନ୍ଦନ ପଟ୍ଟନାୟକ ପରିଚାଳନା କରିଥିଲେ। ଗଜପତି ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।